ମୁଁ ତମ ପ୍ରେମିକ। ମୁଁ ତୁମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଉଛି।
ସେସବୁ ତମର ଅଭିନୟ ଆଉ ବାହାନା। ସେଥିରେ ମୋ ପ୍ରତି ତମର ପ୍ରେମ ନଥିଲା, ଥିଲା ଛଳନା।
ଆରେ ବାବା, କେମିତି କହିଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଆରେ ଏ ଆଲିସା, ଏ ଛାତି ଚିରି ଦେଖେଇବେ ନା, ତାହେଲେ ମୁଁ ତୁମକୁ ଦେଖେଇ ଦିଅନ୍ତି। ତମ ଛବି ମୋ ହୃଦୟ ଭିତରେ ଆଜି ବି ରହିଛି। ଖୋଲିଲେ ତମେ, ଆଖି ବୁଜିଲେ ତମେ, ଖାଲି ତମେ।
ତମେ ଯଦି ମତେ ଭଲ ପାଉଛ, ତାହେଲେ ଲାଲ ଟୁକୁକୁ ସାଥୀ ବସୁନି ତମେ ମତେ ତମ ଘରକୁ ନେଇଯାଉନ କାହିଁକି?
ଆଉ ଅଳ୍ପ ଦିନ ଆଲିସା। ମଥାରେ ଓଢ଼ଣା, ସିନ୍ଥିରେ ସିନ୍ଦୁର ଦେଇ କନିଆ ସଜେଇ ମୁଁ ମୋ ଘରକୁ ନେଇ ଆସିବି। ଆଉ ବାହାଘର 4 ଦିନ ପରେ ହବ ଆମ ବାସର।
ଆଉ ସେ ବାସର ରାତିରେ କଣ ହବ?
ଚାରିଆଡ଼େ ସୁନସାନ ହେଇଯିବା ପରେ ପାଦ ଚିପି ଚିପି ମୁଁ ତମ ଶୋଇବା ଘରକୁ ଯିବି। ଆଉ ତୁମ ଚନ୍ଦ୍ର ଉଦିଆ ମୁହଁକୁ ଢାଙ୍କି ରଖିଥିବା ହାତେ ଓଢ଼ଣୀକୁ କାଢି ତୁମ ଓଠରେ ଓଠ ଲଗାଇ ମନ ଭରି କିସ୍ କରିବି। ଆଉ ଧୀରେ ଧୀରେ ତମେ ମତେ ଜାବୁଡ଼ି ଧରିବ।
ତମ ବିବେକ ତମକୁ ଟିକେ ବାଧା ଦଉନି?
ତମ ଭଳି ଚିକଣିଆ ଟୋକା ଦେଖିଲେ ନା, ଏ ସେକ୍ସି ବଡିଟା ତମ ଆଡ଼କୁ ଢଳିବ ହିଁ ଢଳିବ। ଆରେ ମୁଁ ବୁଝିପାରୁନି, ତମେ ପୁରୁଷ ନା ନପୁଂସକ? ମୁଁ ତମେ ନା ତମ ପାଖରେ
ଏସବୁ ପାପ, ଏମିତି ପାପ ମୁଁ କରିପାରିବିନି।
ଛାତିରେ ଛାତିଏ ତାକି ଶୀତଳ କରିବା ପାଇଁ। ଆରେ ପ୍ଲିଜ ଆଶିଷ, ଆରେ ମତେ ଥରେ କୁଣ୍ଢେଇ ଧର ନା। ଆରେ ପ୍ଲିଜ, ମତେ ଥରେ କୁଣ୍ଢେଇ ଧର ନା।
କରିପାରିବିନି।
ମୁଁ କିନ୍ତୁ ଏମିତି ପାପ କରିବାକୁ ବାଧ୍ୟ because I am no ଖଣ୍ଡ।
ଏ କି ପାପ କଲି ମୁଁ? ବଡ଼ ଭାଉଜ ମା ସମାନ, ଏ କି ପାପ କଲି ମୁଁ? ଛି ଛି ଛି। ଯେତେବେଳେ ମୋ ବଡ଼ ଭାଇ ଜାଣିବ, ମୁଁ ତାଙ୍କୁ ମୁହଁ ଦେଖାଇ ପାରିବିନି। ମୁଁ ଗୋଟେ ପାପୀ, ମୁଁ ଗୋଟେ ମସ୍ତ ବଡ଼ ପାପୀ।
ରିଲାକ୍ସ ଆଶିଷ, ରିଲାକ୍ସ। ଏମିତି ଦୁନିଆରେ କିଏ ପାପ ନ କରୁଛି? ଏଇଟା ମାତ୍ର ଆରମ୍ଭ। ଆଉ ମୁଁ ଯେତେବେଳେ ଚାହିଁବି, ମୁଁ ତୁମକୁ ମନ ଭରି ଏନ୍ଜୟ କରିବି।
ଭାଉଜ!
ସେବା କରିବି।
ଭାଉଜ, ତମେ ଏତେ ମିନ୍, ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ମୁଁ ତା ପୂର୍ବରୁ ଏ ସେଲ୍ଫି ଫଟୋ ଗୁଡାକ ଦେଖିବି।
ନାଇଁ ଭାଉଜ, ନାଇଁ।
ଏ ଫଟୋ ଗୁଡାକ ଯଦି ମୁଁ ତମ ପ୍ରେମିକା ପାଖକୁ ପଠେଇ ଦିଏ,
ଭାଉଜ, ନାଇଁ।
ଏ ଫଟୋ ଗୁଡାକ ଯଦି ମୁଁ ତମ ଭାଇ ପାଖକୁ ପଠେଇ ଦିଏ?
ତମେ ସେମିତି କରିବନି ଭାଉଜ। ସେମିତି କଲେ ମୋ ଆଲିସାର ମୋ ଉପରେ ବିଶ୍ୱାସ ତୁଟିଯିବ। ସିଏ ମତେ ବିଶ୍ୱାସଘାତକତା କରି ସେ ମତେ ଭର୍ତ୍ସନା କରିବ। ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ଠିକ ଅଛି, ମତେ କଥା ଦିଅ। ଆରେ ମତେ କଥା ଦିଅ, ମୋ ସହିତ ପ୍ରତ୍ୟେକ ରାତି ମୋ ବେଡରେ ତମେ ରାତି କଟେଇବ ଆଉ ମୁଁ ତମ ମନକୁ ମନ ଭରି ଏନ୍ଜୟ କରିବି। ଆରେ କୁହ, ପାରିବ କି ନାହିଁ? ଆରେ କୁହ, ପାରିବ କି ନାହିଁ? ଆରେ କୁହ, ପାରିବ କି ନାହିଁ?
ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ସାପ ଯେତେବେଳେ ଜାଣିପାରେ ସେ ମୂଷାକୁ ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି, ସେ ଦୋଛକିରେ ପଡ଼ିଯାଏ। ସେ ଜାଣେ ତାକୁ ଗିଳିଲେ ସେ ମରିବ, ଆଉ ଅଧା ଗିଳି ଯଦି ଛାଡ଼ିଦିଏ ସେ ସାରା ଜୀବନ ପାଇଁ ଅନ୍ଧ ହୋଇଯିବ। ମୋ ଅବସ୍ଥା ବି ଠିକ ସେଇ ସାପ ପରି।
ସତରେ?
ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ଆଜିଠୁ ମୁଁ ମୋ ନିଜକୁ ନିଜେ ଧିକ୍କାର କରୁଛି ଆଉ ଧିକ୍କାର କରି କହୁଛି, ମୁଁ ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ପକେଇଲି।
ମୁଁ ଧରା, ସେକ୍ସି ଧରା। ନାଗରା ନାଗରା ଭଉଣୀ ଧରା ନାଗରା। ନାପୁଂସ ଆଦିତ୍ୟ ବାଘୁଣୀ ଠାରୁ କମ। ମୁଁ ଦେଖିବି ଆଜି ଶାଢ଼ୀ। ତୁ ଆଲିସ ପ୍ରେମ ପାଇଁ ପାଗଳ ହବୁ ନା ଧରାର ସେକ୍ସି ପାଇଁ ପାଗଳ ହବୁ?
ନମସ୍କାର। ଠିଆରେ ଆସନ୍ତାକାଲି ସାବିତ୍ରୀ ଓଷା। ନାଗରା ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ଓଷା। ସାବିତ୍ରୀ କରିବା ସତ୍ୟବାନ ପାଇଁ ସାବିତ୍ରୀ ଓଷା।
ଆପଣ ଏମିତି ହସୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ସାବିତ୍ରୀ ଓଷା ହଉଛି ହିନ୍ଦୁ ଘରର ଘରଣୀମାନଙ୍କ ପାଇଁ ଏକ ପବିତ୍ର ପର୍ବ। ସ୍ତ୍ରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ଓଷା ପାଳନ କରନ୍ତି, କିନ୍ତୁ ଆପଣ ଏମିତି ହସୁଛନ୍ତି।
ପତିବା ସତୀ। ସତୀ ସାବିତ୍ରୀ। ଭାଇ କେତେ ଗଣ୍ଡ ଶାଢ଼ୀ ପଠେଇଛନ୍ତି, ଆରେ କେତେଟା ସିନ୍ଦୁର ପରୁଆ ପଠେଇଛନ୍ତି, ଆଉ କେତେ ପଟ ଶଙ୍ଖା ପଠେଇଛନ୍ତି, ଆଉ କେତେ ଜଣଙ୍କ ପାଇଁ ସାବିତ୍ରୀ ଓଷା କରିବି?
ଏ ମା, ମୁଁ ତ ଜାଣିପାରେ ତମର ଗୋଟିଏ ସ୍ୱାମୀ। ସ୍ୱାମୀ କାହାର ଥିବେ ନା ତମର ହେବେ?
ଦରକାର ପଡ଼ିଲେ ତୁ ବି ମୋ ସ୍ୱାମୀ ହେଇପାରିବୁ। ଆରେ କହ, ପାରିବୁ କି ନାହିଁ?
ନାଇଁ ମା, ନାଇଁ, ମୋ ଦେହରେ ଏତେ ବଡ଼ ପାପ ଯିବନି।
ସତରେ ମୁଁ ଯଦି ମୋ ମଙ୍ଗଳ ଦେହର ତୋ ପାଖରେ ସମର୍ପଣ କରିଦିଏ, ତୁ କଣ ନିଜକୁ କଣ୍ଟ୍ରୋଲ କରିପାରିବୁ? ଆରେ କହ, ପାରିବୁ କି ନାହିଁ? ଆରେ କହ, ପାରିବୁ କି ନାହିଁ?
ଇଲୋ ବାପା ଲୋ, ଏଇଟା ଜବରଦସ୍ତ ଅଛି। ଏଠି ରହିଲା ମାନେ ବିପଦ, କଣ ବିପଦ? ଜୀବନ।
ସେକ୍ସି। ଭାଇ ପଠେଇଛନ୍ତି ଶାଢ଼ୀ, ଶଙ୍ଖା, ସିନ୍ଦୁର। ମୁଁ ପୁଣି କରିବି ସାବିତ୍ରୀ ଓଷା।
ଯାହାର ମୂଲ୍ୟ ପାଇଁ ସମୟ ଗୋଟିଏ ତାଙ୍କ ଆଭାର, ତା ପାଇଁ ଏ ସାବିତ୍ରୀ ଓଷାର ମୂଲ୍ୟ କଣ ଥାଏ? ତମ ପରି ସାବିତ୍ରୀ ମାନଙ୍କୁ ମୁଁ ସାଲୁଟ କରୁଛି।
ବାବା କର କି ସାଲୁଟ କର, ମୋର କିନ୍ତୁ ସେଥିରେ କିଛି ଫରକ ପଡ଼ିବନି। କାହିଁକି ନା ମୁଁ ଜାଣି ତମେ ସ୍ୱାମୀ ନାମରେ ଗୋଟେ ରବର ଷ୍ଟାମ୍ପ। ଏହା ବ୍ୟତୀତ ତୋର କୌଣସି ଭୂମିକା ନାହିଁ। ସ୍ୱାମୀ ହିସାବରେ ଆଗକୁ କିଛି କରିଛୁ, ଭବିଷ୍ୟତରେ କିଛି କରିବୁ। ଯଦି ପାରୁଛୁ ତ ଶଙ୍ଖା ଶାଢ଼ୀ ନିଜେ ପିନ୍ଧିବ, ଆଉ ସେସବୁ ପିନ୍ଧି ନିଜକୁ ନିଜେ ପ୍ରଶ୍ନ କର, ତୁ ପୁରୁଷ ନା ନାରୀ, ନାରୀ ନା ନପୁଂସକ?
ହଁ, ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ମୁଁ ନିଜକୁ ନିଜ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ, ନାରୀ ନା ହିଞ୍ଜିଡ଼ା?
ଧରାଦେବୀଙ୍କ ସ୍ୱାମୀ ଧର୍ମପଦ।
ଆରେ, ଆପଣଙ୍କ ଏକି ବେଶ?
ବେଶଟା ଆପଣ ଠିକ ଦେଖୁଛନ୍ତି, ହେଲେ ବୁଝିପାରୁନାହାନ୍ତି। ମୁଁ ବି ଆପଣଙ୍କୁ କିଭଳି ଭାବରେ ବୁଝାଇବି ନିଜେ ବୁଝିପାରୁନି। ଆପଣ ନିଶ୍ଚୟ ତମ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି।
ଆଜ୍ଞା ହଁ, ସେଦିନ ଆସିଥିଲି, କିନ୍ତୁ ଆପଣ ଘରେ ନଥିଲେ। ଧରାଦେବୀଙ୍କ କଥା ଅନୁଯାୟୀ ମୁଁ ସାଥିରେ 3 ଲକ୍ଷ ଟଙ୍କା ନେଇ ଆସିଛି।
ଏ ବାହାଘର ପାଇଁ 3 ଲକ୍ଷ ଟଙ୍କା ଆବଶ୍ୟକ ନାହିଁ। ଯେହେତୁ ମୋ ଭାଇ ଭୁଲ କରିଛି, ତମର ଝିଅର ଗର୍ଭରେ ସନ୍ତାନ ବଢୁଛି, ଏ ବାହାଘର ନିଶ୍ଚୟ ହବ ଆଉ ଆସନ୍ତା ତିଥିରେ ହେବ।
ବାବୁ, ଆସନ୍ତା ତିଥିରେ ମୋ ଝିଅର ବାହାଘର ପାଇଁ ଆପଣ ରାଜି?
ହଁ, ମୁଁ ଏକଦମ ରାଜି।
ମୁଁ ବି